ପ୍ରକୃତିର ସୌନ୍ଦର୍ଯ୍ୟ ଭରା ଘଞ୍ଚ ପାହାଡ଼ ଖୋଲରେ ଅବସ୍ଥିତ ଶ୍ରୀ ଶ୍ରୀ ବିଶ୍ୱନାଥ ମହାଦେବଙ୍କ ମନ୍ଦିର, ଯେଉଁ ସ୍ଥାନକୁ ପାଣିଖୋଲ ନାମରେ ଜଣାଯାଏ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ତୁମୁସିଂହା ଗ୍ରାମଠାରୁ ମାତ୍ର ଅଳ୍ପ ଦୂରରେ ରହିଛି ଏହି ଶୈବପୀଠ। କିମ୍ବଦନ୍ତୀ ଅନୁସାରେ ଏହି ପୀଠର ଅନେକ ମହାତ୍ମ୍ୟ ରହିଥିବା ବେଳେ ମୁଖ୍ୟତଃ ଏଠାରେ ଥିବା ଏକ ଖୋଲା କୂଅର ଜଳପାନ କଲେ ଖାଦ୍ୟ ଶୀଘ୍ର ହଜମ ହୁଏ ବୋଲି ବିଶ୍ୱାସ ରହିଛି। ଦୂର ଦୂରାନ୍ତରୁ ଅନେକ ଭକ୍ତ ଏଠାକୁ ଆସି ବାବାଙ୍କ ଦର୍ଶନ ପୂର୍ବକ ଜଙ୍ଗଲର ସୁଷମ ପରିବେଶ ଭିତରେ ବଣଭୋଜିର ଆନନ୍ଦ ନେଇଥାନ୍ତି। ପ୍ରତ୍ୟେକ ବର୍ଷ ଶ୍ରାବଣ ମାସରେ ଅନେକ ଭକ୍ତ ଏଠାକୁ ଆସି ବାବାଙ୍କ ଲିଙ୍ଗରେ ଜଳ ଅର୍ପଣ କରିବା ବ୍ୟତୀତ କାର୍ତ୍ତିକ ପୂର୍ଣ୍ଣିମା ଦିନ ହଜାର ହଜାର ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳେ। ସେହିପରି ନାମକୀର୍ତ୍ତନ ସହିତ ମକର ମେଳା ମଧ୍ୟ ଏଠାରେ ଧୁମଧାମରେ ପାଳନ କରାଯାଏ। ମନ୍ଦିର ପ୍ରତିଷ୍ଠାନ ତରଫରୁ ସୁସ୍ୱାଦୁ ବ୍ୟଞ୍ଜନର ବ୍ୟବସ୍ଥା ସହ ବାଦ୍ୟ ମନୋହରୀ ସାଙ୍ଗକୁ ପ୍ରକୃତିର ପରିବେଶକୁ ଉପଭୋଗ କରିଥାନ୍ତି ଶ୍ରଦ୍ଧାଳୁ। ମନ୍ଦିରଟି ସମୁଦ୍ର ପତନଠାରୁ ପାଖାପାଖି 200 ମିଟର ଉଚ୍ଚରେ ରହିଥିବା ବେଳେ ମନ୍ଦିରକୁ ଯିବା ପାଇଁ 100ରୁ ଅଧିକ ପାହାଚ ରହିଛି। ଏହା ବ୍ୟତୀତ ଉଚ୍ଚତମ ବାଙ୍କ ରାସ୍ତା ଦେଇ ଉପରକୁ ଯିବାର ସୁବିଧା ମଧ୍ୟ ରହିଛି। ପାହାଡ଼ ଉପରର ଏକ ବିଶାଳ ବରଗଛକୁ ଲାଗି ରହିଥିବା ମନ୍ଦିରରେ ଶ୍ରୀ ବିଶ୍ୱନାଥ ମହାଦେବଙ୍କ ବ୍ୟତୀତ ଅନେକ ଦେବାଦେବୀ ପୂଜା ପାଉଥିବା ବେଳେ ପାହାଡ଼ ଉପରେ ଅନ୍ୟ ଏକ ମନ୍ଦିରର ଏକ ନିର୍ମାଣ କାର୍ଯ୍ୟ ଚାଲୁଅଛି। ମନ୍ଦିର ପରିଚାଳନା କମିଟିଙ୍କ ଦ୍ୱାରା ବହୁ ଉନ୍ନତିମୂଳକ କାମ ଆଗେଇ ଚାଲିଛି। ପୂର୍ବରୁ ଶୈବପୀଠଟି ଶୋଚନୀୟ ସ୍ଥିତିରେ ଥିବାବେଳେ ବିଗତ କିଛି ବର୍ଷରେ ଅନେକ ଉନ୍ନତିମୂଳକ କାର୍ଯ୍ୟ ଯଥା ବିବାହ ମଣ୍ଡପ, ରୋଷେଇଶାଳ, ବିଶ୍ରାମସ୍ଥଳୀ, ସଭାଗୃହ, ପାନୀୟ ଜଳର ସୁବିଧା, ଖୋଲା କୂଅର ରକ୍ଷଣାବେକ୍ଷଣ, ସୁଲଭ ଶୌଚାଳୟ, ବିଶାଳ ପୋଖରୀ ଖନନ ଓ କେତୋଟି ସୋଲାର ଲାଇଟ୍ର ବ୍ୟବସ୍ଥା ହୋଇଛି। ଏତଦ୍ ବ୍ୟତୀତ କମିଟିର ଅନେକ ସ୍ୱେଚ୍ଛାସେବକଙ୍କ ଉଦ୍ୟମକୁ ଚାରିଆଡ଼େ ପ୍ରଶଂସାର ସୁଅ ଛୁଟୁଛି। ବିବାହ କାର୍ଯ୍ୟ ପାଇଁ ସ୍ଥାନଟି ପ୍ରଯୁଜ୍ୟ ହୋଇଥିବା ବେଳେ ଏଠାକୁ ବିଦ୍ୟୁତ୍ ସଂଯୋଗର ବ୍ୟବସ୍ଥା ଓ ମନ୍ଦିର କାର୍ଯ୍ୟ ସମ୍ପୂର୍ଣ୍ଣ ପାଇଁ ସରକାର ଓ ସାଧାରଣ ଜନତାଙ୍କ କିଛି ଆର୍ଥିକ ସହାୟତା ମିଳିପାରିଲେ ଏହାର ବାତାବରଣ ଆହୁରି ସୁନ୍ଦର ହୋଇପାରିବ ବୋଲି ସ୍ଥାନୀୟ ବାସିନ୍ଦା ମତବ୍ୟକ୍ତ କରିଛନ୍ତି।